ଏ ଶାଢ଼ୀଟା ରାଜ ସାର୍ଙ୍କ ଚଏସ୍ ତ, ସେଥିପାଇଁ ଦେଖ ତୁ କେତେ ସୁନ୍ଦର ଦେଖାଯାଉଛୁ। ଦେଖ, ତୁ ରାଜ ସାର୍ଙ୍କ ନାଁ ଶୁଣୁ ଶୁଣୁ କେମିତି ଲାଜି ଯାଉଛୁ। ତା ମାନେ କ'ଣ ତୁ ରାଜ ସାର୍ଙ୍କୁ?
ଗେଲୁ କୋଉଠି ଅଛି ଦେଖିକି ଆସୁଛି ଟିକେ।
ଏତେ ଭଲ ଭଲ ଶାଢ଼ୀ ଇଏ ପାଉଛି କୋଉଠୁ? ଏମିତି ଶାଢ଼ୀ କିଣିବାର ସାମର୍ଥ୍ୟ ତ ଆର ନାହିଁ। ହଁ, ବୁଝିଗଲି, ରାଜକୁ ଇମ୍ପ୍ରେସ୍ କରିବା ପାଇଁ ଇଏ ଏମିତି ସଜେଇ ହେଇକି ଆସିଛି। ଅନୁ, ଏ ଶାଢ଼ୀଟା କୋଉଠୁ ବୋଧେ ମାଗିକି ଆଣିଛ। ହଁ, ତମର ଅବସ୍ଥା ଯାହା, ମାଗିକି ଚଳିବା ଛଡ଼ା ତମ ପାଖରେ ଆଉ କ'ଣ ଉପାୟ ଅଛି?
ମୁଁ ଏ ଶାଢ଼ୀ କାହା ପାଖରୁ ମାଗିକି ଆଣିନି।
ତାହେଲେ କ'ଣ ତମ ପାଖରେ ଥିବା ସବୁ ଧନ ଏଇ ଶାଢ଼ୀ କିଣିବାରେ ଆଉ ଏମିତି ସଜେଇ ହେଇ ବୁଲିବାରେ ଲଗେଇ ଦେଇଛ? କ'ଣ ଏସବୁ ରାଜଙ୍କ ପାଇଁ?
ମୋନା ମ୍ୟାଡ଼ାମ୍, ମୁଁ ତ ଆପଣଙ୍କ ଭାବନାକୁ ବଦଳେଇ ପାରିବିନି, ହେଲେ ଗୋଟେ କଥା କହିବି, ମଣିଷ ମନ ଯଦି ସୁନ୍ଦର ଥାଏ ନା, ସେ ଆପେ ଆପେ ସୁନ୍ଦର ଦେଖାଯାଏ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।